ନିଜ ନାମରୁ ବଚ୍ଚନ କାଢ଼ିଦେଲେ ଐଶ୍ୱର୍ଯ୍ୟା। ରାଗିଗଲେ ଅଭିଷେକ, ନେଲେ ବଡ଼ ନିଷ୍ପତ୍ତି। ଫ୍ୟାନ୍ କହିଲେ ଆଉ ରହିବନି ଦୁହିଁଙ୍କ ସମ୍ପର୍କ। ସମ୍ପର୍କ ଫାଟ ଭିତରେ ରହିଛି କି ନଣନ୍ଦଙ୍କ ହାତ? ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟାଙ୍କୁ ନେଇ ଅନେକ ଦିନରୁ ଚାଲିଛି ଚର୍ଚ୍ଚା। ଫ୍ୟାନ୍ଙ୍କ ସାମ୍ନାରେ ନୀରବ, କିନ୍ତୁ ଭିତରେ ହୋଇଯାଇଛନ୍ତି କୁଆଡ଼େ ଅଲଗା। ତେବେ ଐଶ୍ୱର୍ଯ୍ୟା ନିଜ ନାମରୁ କାଟିଦେଲେ ବଚ୍ଚନ, ଯାହାକୁ ନେଇ ଗୋଟିଏ ପ୍ରକାର ନିଶ୍ଚିତ ଅତି ଶୀଘ୍ର ହୋଇଯିବ ଦୁହିଁଙ୍କ ଛାଡ଼ପତ୍ର। ଯାହାକୁ ନେଇ ହେଉଛି ଚର୍ଚ୍ଚା ଯେ କୁଆଡ଼େ ଅଭିଷେକଙ୍କ ଭଉଣୀଙ୍କ ପାଇଁ ମଧ୍ୟ ସମ୍ପର୍କରେ ଫାଟ ପଡୁଛି। ହଁ ଆଜ୍ଞା, ଛାଡ଼ପତ୍ରର ଗୁଜବ ମଧ୍ୟରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ସରନେମ୍ ବଚ୍ଚନ ହଟେଇବାକୁ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସୋସିଆଲ ମିଡିଆରେ ଲୋକମାନେ କହିଛନ୍ତି ଯେ ଐଶ୍ୱର୍ଯ୍ୟା ତାଙ୍କ ନାମରୁ ବଚ୍ଚନ ସରନେମ୍ ହଟାଇ ଏକ ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ଆହୁରି କହିଛନ୍ତି ପ୍ରଶଂସକ ଯେ ବଚ୍ଚନଙ୍କ ସରନେମ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଛି। ଏପରି ସ୍ଥିତିରେ ଦୁବାଇ ଇଭେଣ୍ଟର ଭିଡିଓରେ ସ୍ପେସ୍ କିମ୍ବା ବୃତ୍ତିଗତ ପ୍ରତିନିଧିତ୍ୱ ପାଇଁ ତାଙ୍କ ପ୍ରଥମ ନାମ ବ୍ୟବହୃତ ହୋଇଥିବା କୁହାଯାଉଛି। ତେବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନିକଟରେ ଦୁବାଇରେ ଚାଲିଥିବା ଗ୍ଲୋବାଲ ମହିଳା ଫୋରମ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ମହିଳା ସଶକ୍ତିକରଣ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସେ ମହିଳାଙ୍କ କାର୍ଯ୍ୟ ଓ ଉଦ୍ୟମକୁ ପ୍ରଶଂସା କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବଦଳରେ ଏହା କେବଳ ଅନ୍ତର୍ଜାତୀୟ ତାରକା ଐଶ୍ୱର୍ଯ୍ୟା ରାୟ ଲେଖାଯାଇଛି। ଏହାପରେ ସେ ସରନେମ୍ ହଟାଇବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଭିଡିଓ ଏହି ସମୟରେ ଭାଇରାଲ ହେଉଛି ଯେତେବେଳେ ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ଭିତରେ ଛାଡ଼ପତ୍ର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଦୁବାଇ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଗୁରୁବାର ଦିନ ମୁମ୍ବାଇରେ ପହଞ୍ଚିଥିଲେ। ଏହି ସମୟରେ ଅଭିଷେକ ବଚ୍ଚନଙ୍କ କାର ଐଶ୍ୱର୍ଯ୍ୟାଙ୍କୁ ନେବା ପାଇଁ ବିମାନବନ୍ଦରରେ ପହଞ୍ଚିଥିଲା। ଏଭଳି ପରିସ୍ଥିତିରେ ଲୋକଙ୍କ ମଧ୍ୟରେ ପୁଣି ଥରେ ଦ୍ୱନ୍ଦ୍ୱ ବୃଦ୍ଧି ପାଇଛି। ତେବେ ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ମଧ୍ୟରେ ଛାଡ଼ପତ୍ର ହେବାର ଗୁଜବ ମଧ୍ୟରେ ନିକଟରେ ଐଶ୍ୱର୍ଯ୍ୟାଙ୍କ ଭାଉଜ ସୀମା ରାୟ ମଧ୍ୟ ଖବରକୁ ଆସିଥିଲେ। ସୀମା ରାୟଙ୍କ କିଛି ମନ୍ତବ୍ୟ ଦେଖି ଲୋକମାନେ କଳ୍ପନା ଆରମ୍ଭ କରିଦେଲେଣି ଯେ ତାଙ୍କର ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ। କିଛି ଲୋକ ଏପରିକି ସୀମାଙ୍କ ଉପରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ନଣନ୍ଦଙ୍କୁ ସେ ଈର୍ଷା କରୁଛନ୍ତି। ଏଭଳି ପରିସ୍ଥିତିରେ ସୀମା ତାଙ୍କ ନୀରବତାକୁ ଭାଙ୍ଗି ଲୋକଙ୍କୁ ଉପଯୁକ୍ତ ଉତ୍ତର ଦେଇଦେଇଥିଲେ। Bureau report, Odisha Bhaskar.